ସୁବର୍ଣ୍ଣପୁର ଜିଲ୍ଲାରେ ଫେଲ ମାରିଛି ଗଭୀର ନଳକୂପ ଯୋଜନା। କୂପ ଖୋଳିବାର 5 ବର୍ଷ ଏ ଭିତରେ ବିତିଗଲାଣି, ହେଲେ ଏବେ ବି ଏହା କାର୍ଯ୍ୟକ୍ଷମ ହୋଇନଥିବା ଅଭିଯୋଗ କରୁଛନ୍ତି ଚାଷୀ। ଦୀର୍ଘ 3 ବର୍ଷ ହେବ ବିଦ୍ୟୁତ୍ ସଂଯୋଗ ବି ନାହିଁ। ଫଳରେ ପାଣି ବିନା ଚାଷୀ କିଭଳି ଚାଷ କରିବ ସେ ନେଇ ଚିନ୍ତାରେ। ନିର୍ବାହୀ ଯନ୍ତ୍ରୀଙ୍କଠୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଗୁହାରି କରିଥିଲେ ବି ଫଳ କିନ୍ତୁ ଶୂନ।
ସୁବର୍ଣ୍ଣପୁର ଜିଲ୍ଲାରେ ଫେଲ ମାରିଛି ଗଭୀର ନଳକୂପ ଯୋଜନା। ଜିଲ୍ଲାର ଉଲୁଣ୍ଡା, ବୀରମହାରାଜପୁର, ସୋନପୁର ଓ ତରଭା ବ୍ଲକରେ ଖୋଳାଯାଇଛି ଗଭୀର ନଳକୂପ, ହେଲେ ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିନି। ବିଜୁ କୃଷକ ବିକାଶ ଯୋଜନାରେ ଚାଷୀମାନେ 20,000 ଟଙ୍କା ଦେଇ ଗଭୀର କୂପ ଖୋଳିଥିଲେ। ଆଜକୁ 5 ବର୍ଷ ହେବ ଏହା କାର୍ଯ୍ୟକ୍ଷମ ନ କରିବାରୁ ଚାଷୀ ବିଭାଗୀୟ ଅଧିକାରୀଙ୍କୁ ଭେଟିଥିଲେ ମଧ୍ୟ ଫଳ ଶୂନ।
ଚାଷୀମାନଙ୍କନୁ 20-20 ହଜାର ଟଙ୍କା ନେଇଗଲାନ। କେନେ ଲାଇନ୍ ଲାଗିଛେ ତ କେନେ ପାଇପ୍ ନାହିଁ, କେନେ ମେସିନ୍ ଲାଗିଛେ ତ କେନେ ଲାଇନ୍ ନାହିଁ, ଏନ୍ତା ପ୍ରକାର ହେଇଯାଉଛେ। ଆଉ ଯେନ୍ ପ୍ରକାର ହେଲାନ, ବର୍ଷା ତ ଛାଡ଼ିଛେ, ଆପଣମାନେ ନିଜେ ଜାଣୁଛନ୍ ଚାଷୀର ଅବସ୍ଥା କାଣା। ଦିନୁ ଦିନକେ ଯଦି ସରକାର ଠିକ୍ ହିସାବରେ ପାଇପ୍ କି ମେସିନ୍ କି ଇଲେକ୍ଟ୍ରିକ୍ ଠିକ୍ ସୁବିଧା ନାଇଁ କଲେ ପୁରା ଚାଷର ସମ୍ପୂର୍ଣ୍ଣ ଭାବେ କ୍ଷତି ହେବା।
ବିଶେଷ କରି ଅଣଜଳସେଚିତ ଅଞ୍ଚଳର ଚାଷୀଙ୍କ ଚାଷର ଉନ୍ନତି ପାଇଁ ସରକାର କମ୍ ଖର୍ଚ୍ଚରେ ଗଭୀର କୂପ ବ୍ୟବସ୍ଥା କରିଛନ୍ତି। ହେଲେ ସୋନପୁର ଓ ଉଲୁଣ୍ଡା ବ୍ଲକର ଅନେକ ଚାଷୀଙ୍କ ଜମିରେ କୂଅ ଖୋଳାଯାଇ କାର୍ଯ୍ୟକ୍ଷମ କରାଯାଉନାହିଁ। ଏପରିକି ଠିକାଦାର ଖାଲି କୂଅ ଖୋଳି ବିଦ୍ୟୁତ୍ ସଂଯୋଗ କରିନଥିବା ଅଭିଯୋଗ ହୋଇଛି। ନିରାଶ ହେବା ପରେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଚାଷୀ। ଜିଲ୍ଲାପାଳ ଘଟଣା ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି ତୁରନ୍ତ ଚାଷୀଙ୍କ ଗଭୀର କୂପ କାର୍ଯ୍ୟକ୍ଷମ କରିବାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି।
ଚାଷୀମାନଙ୍କୁ ଯେନ୍ ବେନିଫିଟ୍ ମିଲବା କଥା ନାଇଁ ମିଲବାର। ଆଗାମୀ ଦିନରେ ବୋରୱେଲକେ ନେଇକରି ସୋନପୁର ଜିଲ୍ଲାରେ ବିରାଟ ଜନ ଆନ୍ଦୋଳନ ହେବା। ଚାଷୀମାନଙ୍କର ଯେତେ ଦିନ ତକ ଚାଷୀର ବୋରୱେଲ ଠିକ୍ ନାଇଁ କରିବେ ଏବଂ ତାଙ୍କୁ ବିଦ୍ୟୁତ ସଂଯୋଗ ନାଇଁ ଦେବେ, ଚାଷୀର କ୍ଷେତକେ ପାଣି ନାଇଁ ଦେବେ, ପରବର୍ତ୍ତୀ ସମୟରେ ଭୟଙ୍କର ଜନ ଆନ୍ଦୋଳନ ହେବା।
ମୁଁ କଥା କରିବି ୱେସ୍କୋ ସାଙ୍ଗେ, କ'ଣ ତାଙ୍କ ଅସୁବିଧା ହେଇଛି, ଲିଫ୍ଟ ଇରିଗେସନ ଯେ ଦେଖୁଛନ୍ତି ତାଙ୍କ ସାଙ୍ଗେ ବି କଥା କରିବି କାହିଁକି ହେଇପାରୁନ, ଏବଂ ଯେତିକି ସମ୍ଭବ ହେଇପାରିବ, ଯେତେ ଶୀଘ୍ର ହେଇପାରିବ ଆମେ ସମାଧାନ ବାହାର କରିବା।
ଗଭୀର କୂପ ଜଳସେଚନ ପ୍ରକଳ୍ପକୁ ନେଇ ଚାଷୀ ଆଶାବାଦୀ ଥିବା ବେଳେ ଏହା କେବେ କାର୍ଯ୍ୟକ୍ଷମ କରୁଛି, ଚାଷୀ କେବେ ଜମିରେ ଫସଲ କରୁଛି, ତାକୁ ହିଁ ଅପେକ୍ଷା। ସୁବର୍ଣ୍ଣପୁର ଧୀରେନ୍ଦ୍ର ଦାନୀଙ୍କ ରିପୋର୍ଟ, ନ୍ୟୁଜ୍ 7।